ବିନୋଦ କୁମାର ରାଉଳ, ଧାନଘର ଜଣେ ଗ୍ରାମବାସୀ। ପଡ଼ିଆ ହଳ ହେଇଛି, ଯେଉଁଟାକି ବ୍ଲକ ଗ୍ରାଣ୍ଟେସନରେ ମାନେ ଦୁଇଥର 6 ଲକ୍ଷ ଟଙ୍କା ଆଉ ଗୋଟେ ଥର 10 ଲକ୍ଷ ଟଙ୍କା ଅନୁଦାନ ପ୍ରାପ୍ତ ହେବା ପରେ ସେ ପଡ଼ିଆକୁ ପୋତା ହେଇକି ସେ ପଡ଼ିଆକୁ ମାନେ ଗୋଟେ ଖେଳ ପଡ଼ିଆ ହିସାବରେ ତାକୁ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଗାଁରେ କିଛି ଲୋକ, ଆମେ ବି ତାଙ୍କ ନାଁ କହିପାରିବୁନି, କିନ୍ତୁ ସମୟ ପଡ଼ିଲେ ଆପଣ କହିବୁ, କିନ୍ତୁ ମୁଷ୍ଟିମେୟ ଲୋକ କିଛି ଜଣ ସେମାନଙ୍କୁ ସେ ପଡ଼ିଆକୁ ହଳ କରିକି ତଳା ବର୍ତ୍ତମାନ ପକାଉଛନ୍ତି। ତାଙ୍କୁ କହିଲା ପରେ ସେ କହିଲେ ଆମକୁ
କ'ଣ ହେଇଛି ସମସ୍ୟା?
ସାରେ, ବନ୍ୟା ହେଇକି ତ ଜଳମଗ୍ନ ହେଇଗଲା ସାରେ। ଦୁଇଥର ସେ ତଳା ପକେଇଲା ପରେ ପଚିଗଲା। ମୁଁ ସାରେ ବିଶ୍ୱନାଥର 3 ଏକର ବଖରା କରିଛି, ସିକନ୍ଦର 2 ଚଳ ଏକରେ, 4 ଏକରେ, ମୋର ସାରେ 6 ଏକରେ, 10 ଏକର ଜମି ତଳା ପକେଇଥିଲି ସାରେ, ସବୁ ନଷ୍ଟ ହେଇଯାଇଛି। ସେଇଥିପାଇଁ ସାରେ ଆମ ଗାଁ 42 ଘର ସମସ୍ତଙ୍କ ସମର୍ଥନ ନେଇକି ଆଜ୍ଞା 39 ଘର ସମର୍ଥନ ଦେଇଛନ୍ତି। ଦୁଇଟା ପିଲା ଆଜ୍ଞା ଆମକୁ ଇଏ କରୁଛନ୍ତି। ଆମେ ତଳା ନ ପକେଇଲେ ଆମ ପରିବାର ଭାସିଯିବେ। ଆମେ ସାର୍ କେମିତି ମେଣ୍ଟେନାନ୍ସ ହବୁ? ଏତିକି ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ 15 ଦିନ ସମୟ ଦିଅନ୍ତୁ। 15 ଦିନ ଭିତରେ ଆମେ ତଳି ଉଠେଇ ନେଇଯିବୁ ଯଦି ହୁଏ। ଯଦି ବି ନ ହୁଏ ସାର୍, ଭବିଷ୍ୟତରେ ଯଦି ତା ଫେର ବର୍ଷା ହେଇକି ନଷ୍ଟ ହେଇଯିବ, ଆମେ ଆଉ କ'ଣ କରିପାରିବୁ? ଆଉ ସାର୍ ଟାଇମ୍ ନାହିଁ ଆଉ ଅଧିକ ସାର୍। ଆଉ ମୁଁ ଆଉ କ'ଣ କହିବି?